ନିର୍ବାଚନରେ ବିଜେଡ଼ିର ବିରାଟ ବିଜୟ ଏବଂ ବିଜୟ କରିଛନ୍ତି ବିଜୟ କନ୍ୟା ବର୍ଷା ସିଂ ବରିହା। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ଆଜି ବିଜୟର ଶ୍ରେୟ କାହାକୁ ଦେବେ?
ମୁଇଁ ପହଲା ଆମର ପଦମପୁରବାସୀଙ୍କୁ ଦେମି, ତାପରେ ଆମର ଯେତିକି ନେତୃବୃନ୍ଦ ଆସିଥିଲେ, ଆମର କର୍ମୀମାନେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ସମସ୍ତଙ୍କୁ ଦେମି।
କ'ଣ କାମ କଲା? ଯେତେବେଳେ ଆପଣ ବାପାଙ୍କର ଅଧୁରା ସ୍ୱପ୍ନ କଥା କହୁଥିଲେ, ଏଇ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ କଥା କହୁଥିଲେ, ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ବିକାଶ କଥା କହୁଥିଲେ, କେଉଁଟା କାମ କଲା ଲୋକ ଆପଣଙ୍କୁ ଗ୍ରହଣ କଲେ?
ଦେଖୁନ୍, ଆମେ ସବୁ ଲୋକଙ୍କର ପାଖକେ ଯାଇଥିଲୁ ଆଉ ଆମେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକେ ଏକା ନେଇକିନା ଯାଉଥିଲୁ ଆଉ କାହାରି ଆମେ ନେଗେଟିଭ ନାଇଁ କହୁତେ, ତ ସେଇଟା ଏକା କାମ କରିଛେ।
ଯେତେବେଳେ ବିରୋଧୀ ବିଭିନ୍ନ ପ୍ରସଙ୍ଗ କଥା କହୁଥିଲେ, କିନ୍ତୁ ପ୍ରସଙ୍ଗରୁ ଓହରି ଆସି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆକ୍ଷେପ କଲେ, ସେତେବେଳେ କିଭଳି ଭାବରେ ଆଘାତ ଲାଗିଥିଲା ଏବଂ ଲୋକ ଆଜି ତାର ଗୋଟେ ପ୍ରକାର ଜବାବ ଦେଇଛନ୍ତି, ଆମେ କହିପାରିବା?
ଆଜ୍ଞା ହଁ, ଆକ୍ଚୁଆଲି ସେମାନେ ବହୁତ ପର୍ସନାଲି ଯାଇଥିଲେ, ଯେନ୍ଟା ମନରେ ବହୁତ କଷ୍ଟ ବି ଦେଇଥିଲା। ଆଉ ଏବେ ସେଟା ସତ କଥା କି ଇହାନି ଭୋଟ ମାଧ୍ୟମରେ ଆମର ଅଞ୍ଚଳବାସୀ ସେଟା ଜବାବ ଦେଇଛନ୍।
ଆପଣ କ'ଣ ପ୍ରାଧାନ୍ୟ ଦେବେ? ଯେହେତୁ ବର୍ତ୍ତମାନ ଆପଣ ବିଜୟ କରିଛନ୍ତି, କ'ଣ ଏଇ ଅଞ୍ଚଳର ବିକାଶ ପାଇଁ ଆପଣ ପ୍ରାଧାନ୍ୟ ଦେବେ?
ଦେଖ, ଇନୁ ଯେମିତି ମୌଳିକ ସମସ୍ୟା ମାନେ ଅଛି, ଆମେ ସେଟାକେ ନିଶ୍ଚୟ ଦୂର କରମୁ ଆଜ୍ଞା।
ନିଶ୍ଚିତ ଭାବରେ ବର୍ଷା ସିଂ ବରିହା ଯାହା କହୁଥିଲେ, ଗୋଟିଏ ପ୍ରକାର ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ କରିବେ ଏବଂ ଲୋକଙ୍କର ସେବା କରିବେ। ପଦ୍ମପୁର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।